ଜୟ ଶ୍ରୀରାମ। ସିକୋର ଆସି ଭକ୍ତିମୟ ଭୋଜି ଭାତ ପ୍ରସାଦ ସେବନ ପାଇଁ କରାଯାଇଛି ଲୋକମାନଙ୍କ ପାଇଁ ଏବଂ ଆମର ଯିଏକି ବିଧାୟକ ଉପସ୍ଥିତ ଥିଲେ ପ୍ରଦୀପ ସାହୁ, ଠାକୁରଙ୍କର ସଜାସଜା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ସମସ୍ତେ ରୁଣ୍ଡ ହୋଇଥିଲେ ପ୍ରଭୁଙ୍କୁ ଦେଖିବା ପାଇଁ। ବହୁତ ଆଡ଼ୁ ଲୋକ ଆସିଥିଲେ। ଡିଜେ ବାଜିକି ସମ୍ପୂର୍ଣ୍ଣ ଠାକୁରଙ୍କୁ ନେବାର ଦୃଶ୍ୟ, ଏସବୁ ଲୋକମାନେ ରୁଣ୍ଡ ହେବାର ଦୃଶ୍ୟ ଦେଖନ୍ତୁ। ପୋଲିସ ପ୍ରୋଟେକ୍ସନ୍ ବି ଅଛି, ଆଇନ ରକ୍ଷା ଲୋକ ଆସିଲେ ହିରି। ବହୁତ ଖୁସି ଲାଗୁଛି। ଆଜି ପ୍ରଭୁଙ୍କର ଯଥା ଶ୍ରୀରାମଙ୍କର ସମସ୍ତଙ୍କ ମୁଖରେ ପ୍ରଭୁଙ୍କ ପୂଜା ଅର୍ଚ୍ଚନା ଚାଲିଛି। ପ୍ରଭୁ ଆଉ କିଛି ସମୟ ପରେ ଯିବେ। ଆଉ ପ୍ରତ୍ୟେକ ଯେଉଁ ଅଛି ଆମର ସିକୋର ବଡ଼ ଗାଁ, ଆମ ଖୋର୍ଦ୍ଧା ଜିଲ୍ଲାର ବଡ଼ ଗାଁ ସିକୋ, ଆଉ ପତାକା ସମସ୍ତେ ଧରିଛନ୍ତି ଭକ୍ତମାନେ। ତା ସହିତ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗିତା ଚାଲିଛି। ପୂଜା ସରିଲାଣି। ଯେମିତିକି ପ୍ରଭୁଙ୍କର ଯିଏ ଭକ୍ତ ଆପଣ ଦେଖିପାରୁଥିବେ, ଆପଣ ଜାମ୍ବବାନ ଆସି ପହଞ୍ଚନ୍ତି ଏବଂ ଲୋକମାନେ ସବୁ ରେଡ଼ି ହେଇଛନ୍ତି। ସରପଞ୍ଚ ବି ଅଛନ୍ତି, ମହୋଦୟ ଆମର ଯିଏ ସରପଞ୍ଚ ଅଛନ୍ତି। ଆଉ ପୁରା କଣ୍ଢେଇମାନେ ନାଚିବାରେ ଲାଗିଛନ୍ତି। ଆସନ୍ତୁ ଦେଖନ୍ତୁ ଭକ୍ତିର ସହିତ ଆରମ୍ଭ ପାଇଁ ଲୋକ ସଜବାଜ ଚାଲିଛି। ଶ୍ରୀରାମଙ୍କର ଭକ୍ତିରେ ସମସ୍ତେ ପ୍ରଦୀପ ମହାପ୍ରଭୁ ମୁହଁରୁ କିଛି କହୁଛନ୍ତି। ଆରମ୍ଭ ହେଉଛି ପ୍ରଭୁଙ୍କର ଲୀଳା। ଆଉ ଆମର ଯେଉଁଟାକି ବାଣରେ କମ୍ପି ଉଠୁଛି, ଜୟ ଜୟକାର ଶ୍ରୀରାମଚନ୍ଦ୍ରଙ୍କର ଗୀତ, ବାଣ ପ୍ରବଳ ଦେଖିବାକୁ ମିଳୁଛି। ଦୃଶ୍ୟ ଆପଣ ଦେଖିପାରୁଥିବେ। ବହୁତ ସମୟ ଧରି ବାଣ ଚାଲିଥିଲା। ମୁଁ ଅଳ୍ପରେ ସର୍ଟରେ ଆପଣଙ୍କୁ ଦେଖାଉଛି ସିକୋର ଏ ଶ୍ରୀରାମଙ୍କର ଯେଉଁମାନେ ଭକ୍ତମାନେ ଅଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଣର ଦୃଶ୍ୟ, ବିଭିନ୍ନ ପ୍ରକାର ବାଣ ବିଭିନ୍ନ। ଯେଉଁମାନେ ଭକ୍ତ ଅଛନ୍ତି, ଭିଡ଼ିଓଟି ଭଲ ଲାଗିଲେ ଜୟ ଶ୍ରୀରାମ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆମର ଏବେ ଆରମ୍ଭ ହୋଇଯିବ ପ୍ରଭୁଙ୍କ ପ୍ରସେସନ୍, ଆସନ୍ତୁ ଦେଖିବା। ରହିଲି, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।